ଦେଖନ୍ତୁ, ମା କୃପାମୟୀ, ମୃଣ୍ମୟୀ, ତନ୍ମୟୀ, ଜଗତଜନନୀ ମା ଦୁର୍ଗା ଆଜି ଦଶହରାରେ ପାପୀଙ୍କର ଯେଉଁ ଅଛି ମର୍ତ୍ତ୍ୟରେ ସମସ୍ତଙ୍କୁ ନାଶ କରିକି ଅମୃତ ଦାନ କରିକି ମା ଗୋଟେ ଶକ୍ତି ଦେଇକି ଯିବେ, ଯେଉଁ ଶକ୍ତି ଆଧାର କରିକି ଚାଷୀ, ମୂଲିଆ, ମଜଦୁର, ଯୁବକ, ବିଦ୍ୟାର୍ଥୀ, ମା ମାନେ ସମସ୍ତେ ଏଠି ଏକାଠି ହୋଇକି ଆଗାମୀ ବର୍ଷ ମା ଆସିବା ପର୍ଯ୍ୟନ୍ତ ଯେଉଁ ମା ଶକ୍ତି ଦେଇକି ଯିବେ, ଯେଉଁ ସକାରାତ୍ମକ ଶକ୍ତି ଦେଇ ଯିବେ, ଯେଉଁ ମା ଯେଉଁ ଆଶୀର୍ବାଦ ଦେଇକି ଯିବେ, ସେ ଆଶୀର୍ବାଦକୁ ପାଥେୟ କରିକି ଆମେ ସମସ୍ତେ ଗ୍ରାମବାସୀ, ଏ ଖଇରା ସିମୁଳିଆ ଅଞ୍ଚଳବାସୀ ଆଗାମୀ ଦିନକୁ ମା ଆମର ମଙ୍ଗଳ କରନ୍ତୁ, ସୁଖ ଦିଅନ୍ତୁ, ସମୃଦ୍ଧି କରନ୍ତୁ, ଏଇ ଆଶା କରିକି ମା ଆମକୁ ଆଜି ଦଶହରାରେ ବିଦା ଦେଉଛନ୍ତି। ଆମେ ସମସ୍ତେ ଆସିକି ସବୁ ମେଢ଼ 2 ଦିନ ହେଲା, 3 ଦିନ ହେଲା ବୁଲୁଛୁ, ସମସ୍ତଙ୍କଠୁ ଆଶୀର୍ବାଦ ନେଉଛୁ। ଆଉ ସମସ୍ତେ ଉତ୍ସାହ ସହିତ ସବୁ ମେଢ଼ରେ, ସବୁ ମେଢ଼ କମିଟିର ଭାଇମାନେ ଏତେ କଷ୍ଟରେ ଥାଇକି ମଧ୍ୟ ଆନନ୍ଦରେ ମାଆକୁ ପୂଜା କରିକି ପୂଜା କରୁଛନ୍ତି, ସେତିକି ଖୁସି ଲାଗୁଛି। ଏବଂ ସମସ୍ତେ ଲୋକମାନେ ମଧ୍ୟ ଘରୁ ବାହାରିକି ଅଷ୍ଟମୀ, ନବମୀ, ସପ୍ତମୀ ସବୁ ପୂଜା ସାରିକି ଆଜି ଦଶହରାରେ ମଧ୍ୟ ବୁଲୁଛନ୍ତି, ଉତ୍ସାହ ସହିତ ବୁଲୁଛନ୍ତି, ସେଇ ମାଆଙ୍କର ଆଶୀର୍ବାଦ ନେଉଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଇ କଥା ନେଇକି ସମସ୍ତଙ୍କ ପାଖକୁ ସମସ୍ତେ ଘରକୁ ଯାଉଛନ୍ତି, ଗୋଟେ ସକାରାତ୍ମକ ମନୋଭାବ ନେଇକି ଯାଉଛନ୍ତି। ନାଇଁ, ଏଇଟା ଗୋଟେ ସଂସ୍କୃତି ଆମର। ଓଡ଼ିଆ କହିଲେ ସଂସ୍କୃତି, ସଂସ୍କୃତି କହିଲେ ଓଡ଼ିଆ। ଏଇ ଗୋଟେ ପରମ୍ପରା ଅଛି ଯେଉଁ ନାଚ, ଏ ନାଚକୁ ବହୁତ ପୁରାତନ ସଂସ୍କୃତି ଏଇଟା, ଆଉ ଏ ପୂର୍ବପୁରୁଷରୁ ଏଇଠି ରହିଆସିଛି। ଆଉ ଆଜି ବି ମଧ୍ୟ ଆପଣ ଦେଖିବେ, ଆଜି ବି ସେଇ ନାଚ ଆପଣ ଦେଖିବେ, ଆପଣ ସେଇ ଲୋକଙ୍କର ଉତ୍ସାହ, କେତେ ପ୍ରକାର ହଜାର ହଜାର ଭକ୍ତମାନେ ଏଇଠି ଏକାଠି ହେଇଛନ୍ତି ସେ ସଂସ୍କୃତିକୁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ।
ମାଗ ପ୍ରଣତି ଜଣାଏ ତବ ଚରଣେ, କରୁଣାମୟୀ ଜଗତ ଜନନୀ, ଅଭୟ ଦାୟିନୀ ତୁହି ମାତାରିଣୀ, ପ୍ରଣତି ଜଣାଏ ତବ ଚରଣେ, ମାଗ ପ୍ରଣତି ଜଣାଏ ତବ ଚରଣେ।
ଏଠି ମାଆଙ୍କର ଜଣେ ମୁଁ ସେବକ। ଏ ବଲ ନାଚ ପରମ୍ପରା ହେଇ ଆସୁଛି ବା ଜେଜେବାପା କୁହନ୍ତି ଚାଷ ଭଲ ହୁଏ। ଏ ବଲ ନାଚ ଆମର ପରମ୍ପରା ଅଛି। ଏ ତିନି ଖଣ୍ଡ, ତିନିଟା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କଟକରୁ ବି ଆସନ୍ତି, ଯାଜପୁରରୁ ଆସନ୍ତି, କୁପାରୀ ଖଇରାରୁ ଲୋକ ଆସନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଜମା ହୁଅନ୍ତି। ଆମେ ସକାଳେ ବଳଙ୍କୁ ଗାଧେଇ, ହଳଦୀ ପାଣି ଗାଧେଇ, ଫୁଲ ଚନ୍ଦନ ଦେଇକି ସଜାଉ ଆଉ ତାକୁ ସଜାଣି କରି ଏଠିକି ଆଣୁ। ଆମର ମାଆଙ୍କର ଗୋଟେ ଆଶୀର୍ବାଦ ଥାଏ ଯେ ବଲ ନାଚ କଲେ ଦଶହରା ଦିନ ଆମର ବଲ ଓ ଚାଷବାସ ସମସ୍ତେ ଓ ଲୋକମାନେ, ଗ୍ରାମର ଲୋକମାନେ ସୁସ୍ଥ ସବଳ ରୁହନ୍ତି। ଏହି ପରମ୍ପରା ଆମ ଜେଜେବାପା ଆମର 300 ବର୍ଷ ଆମରୁ ପାଳନ କରିଆସୁଛୁ। ଏ ପରମ୍ପରା ଜେଜେବାପାଙ୍କର ହେଇଛି। ଇଏ ବାଲେଶ୍ୱର, ଭଦ୍ରକ, କୁପାରୀ ଖଇରାରୁ ଲୋକ ଆସନ୍ତି ବଲ ନାଚ ଦେଖିବାକୁ। ଏ ତ ପରମ୍ପରା ରହିଛି। ଇଏ କ'ଣ ପାଇଁ ରହିଛି ପରମ୍ପରା ଆମେ ଜାଣୁନୁ, ଆମ ଜେଜେବାପା ଜାଣିଛନ୍ତି। ଇଏ ହଜାର ହଜାର ଲୋକ ଆସନ୍ତି ଓ ଏଠି ବଲ ନାଚ ହୁଏ, ଚାଷବାସ ବି ଭଲ ହୁଏ। ବଲକୁ ସଜାଣି କରି ଆଣି ଏଠି ଆମେ ମାଆଙ୍କ ଦଶହରାରେ ଉପସ୍ଥିତ କରୁ।